ମାମା ଏଇଠି ପରଟା ବନଉଛି। ମାମା, ତମେ ପରଟାରେ ଏତେ ତେଲ କଣ ପାଇଁ ପକଉଛ?
ଆଜି ଶନିବାର।
ତେଲ ତେଲ ବା ଭଲ ନାହିଁ, ଭଲ ଲାଗେନି, ପାପା ରାଗିବେ।
ଆଜି ଶନିବାର, ଆଜି ଖାଇଲେ ଚଳିବ।
ଆଜି ଖାଇଲେ ଚଳିବନି।
ଗୋଟେ ଦିନ ଖାଇଲେ ଚଳିବନି?
ଗୋଟେ ଦିନ ଖାଇଲେ କଣ?
ପାପା କହିଛନ୍ତି, ପାପା କହିଲେ କି ପରଟା କରିବା ପାଇଁ, ସେଥିପାଇଁ ମୁଁ ପରଟା ବନଉଛି।
ମାମା, ଆଜି ଟିକେ ଚିଜ୍ ପରଟା ଦେଇଦବ।
ଚିଜ୍ ନାହିଁ, ଆଜି ତେଲ ପକେଇକି ପରଟା କରୁଛି, ଖାଇଦବ।
ତମେ ଗୋଟେ ତ ଚିଜ୍ ପରଟା ବନେଇ ଦିଅ।
ନାଇଁ, ଆଜି ନାଇଁ ବାବା।
ହଁ ଭାଇ।
ନାଇଁ, ସବୁବେଳେ ଚିଜ୍ ଖାଇଲେ, ସବୁବେଳେ ଚିଜ୍ ଖାଇଲେ କଣ ଭଲ ହେଲା?
ସେଟା କଣ ଯାଇକି ଆମ ହାର୍ଟରେ ଲାଗିଯାଏ।
ତମେ ଜାଣିଛ?
ହଁ, ମୁଁ ଜାଣିଛି। ତମେ ମୁଁ ବହୁତ ଇଣ୍ଟେଲିଜେଣ୍ଟ।
ଇସ୍। ଆଚ୍ଛା।
ମାମା ଏଠି ରୁଟି ବନେଇବାକୁ ପରଟା ବନେଇ ସାରିଲେ ଟ୍ରାଇଙ୍ଗେଲ। ଆଉ ତମେ ରେକ୍ଟାଙ୍ଗେଲ ବି ବନେଇ ପାରିବ।
କଣ?
ରେକ୍ଟାଙ୍ଗେଲ।
ରେକ୍ଟାଙ୍ଗେଲ?
ହଁ।
ବନେଇ ହବ।
ବନେଇବ କେମିତି?
କିନ୍ତୁ ଏଇଟା କୋଉ ସେପ୍?
ଟ୍ରାଇଙ୍ଗେଲ।
ଆଚ୍ଛା।
ଟ୍ରାଇଙ୍ଗେଲ ଏସବୁ।
ଆଉ ଯୋଉ ଫର୍ଷ୍ଟ ଯୋଉଟା କରିଥିଲି, ସେଇଟା କଣ?
ସର୍କଲ।
Very good.
ତମେ ତମ ମୁହଁଟା ପୁରା ସର୍କଲ ହେଇଛି।
ବାସ୍, ଏବେ ସର୍କଲ। ଏବେ ଖାଲି ରୁଟି ମୋର।
ତମେ କଣ ଗୋଟେ ଡୋମିନୋସରୁ କି ତମେ ପିଜ୍ଜା ମଗେଇଛ? ମୁଁ ଦେଖିବି, ଦେଖିବି।
ପିଜ୍ଜା।
ଦେଖ, ମାମା ଏଇଠି ଡୋମିନୋସରୁ ପିଜ୍ଜା ମଗେଇ ସାରିଲେଣି।
ଦୁଷ୍ଟ ଦୁଷ୍ଟ, ପାପା ମଗେଇଛନ୍ତି, ମୁଁ ମଗେଇନି।
ମିଛଟା କୁହନି।
ମୁଁ ମଗେଇନି।
ତମେ ହିଁ ମଗେଇଛ କେବଳ।
ମୁଁ ମଗେଇଥିଲେ କରିନଥାନ୍ତି ପରଟା। ହେଲା, ଦୁଷ୍ଟ ପିଲା।
ଦୁଷ୍ଟ ପିଲା ତମେ। କୁଡୁକୁଡି। ମାମା ଏଇଠି ପୁଣି ପରଟା ବନେଇଲେ।
ଏଇଟା ପରଟା ନୁହଁ, ଏଇଟା ରୁଟି।
ଓ କମେ ପାପା କଣ କହିଲେ ରୁଟି ବନେଇବା ପାଇଁ ଗୋଟେ?
ନା, ଏଇଟା ମତେ ବି ଜୋର ଭୋକ କରୁଛି, ସେଥିପାଇଁ ବନଉଥିଲି। ହେଲା।
ଦେଖ, ମାମା ପୁଣି ଗୋଟେ ରୁଟି ବନେଇ ସାରିଲାଣି। ଏବେ ମାମା ସେକିବ ଗୋଟେ, ମାନେ ଗରମ ଗରମ ତେଲ ସେକିବ।
ଓକେ।
ସେକିବା ପାଇଁ ମୁଁ କେମିତି ହେଲ୍ପ କରିବି?
ତଳୁ ବୋଧେ ଅନ୍ ନାହିଁ। ଦୁଷ୍ଟ। ସବୁବେଳେ ତାଙ୍କୁ କହୁଛି ପିଜା ଖାଇବି, ପିଜା ଖାଇବି। ଆଜି କିଛି ନ କହିକି ପିଜା ପଠେଇ ଦେଇଛନ୍ତି। ଆଉ ଛାତ ଉପରେ ବସିକି ରାତିରେ ଖାଉଛୁ। ଗୁଡୁଲ, କେମିତି ଲାଗୁଛି ପିଜା? ରାତିରେ ଏନ୍ଏଚ୍କୁ ଦେଖିକି ପିଜା ଖାଇବାକୁ ବଢ଼ିଆ ଲାଗୁଛି। ପାପା ଆଜି ତମକୁ ସରପ୍ରାଇଜ ଦେଇ ଦେଇଛନ୍ତି ନା? ତମକୁ ନା ମତେ କଣ?
ମାମା, ଗୋଟେ ଦିନ ପିଜା ଆଣିବା, ବାଲି ଫ୍ରେଣ୍ଡ ଆଣିବା, କ୍ରିସ୍ପି ଚିକେନ୍ ଆଣିବା, ଆଉ କେବିଆରରୁ ସ୍ୟାଣ୍ଡୱିଚ୍ ଆଣିବା ଆଉ ଚିଙ୍ଗୁଡ଼ା ଆଣିବା। ତାପରେ ଏଇଠି ଆମେ ବସିକି ଖାଇବା କରିକି।
କାଲି ପିଜା ଖାଇଲେ, ପୁଣି ଆଜି ବାହାରୁଛନ୍ତି ପିଜା ଖାଇବାକୁ ଯିବାକୁ। ପିଜା ତ ଦିଆହେବନି, ଖାଲି ହଁ କରିକି ନେଇକି ଯାଉଛି। ଆଜି ଗୋଟେ ଭୋଜି ଅଛି ରାତିରେ, ଡ୍ରେସ୍ କିଣିବ ଚିଙ୍ଗୁର, ତାପରେ ଆଉ କ'ଣ ଟିକେ କିଣାକିଣି ଅଛି। ଆସିଲେ ଆଜି ଯିବୁ, ଆଙ୍କ ଗାଁକୁ ଯିବୁ ନା। ହୁଁ ଆ ଚିଙ୍ଗୁଡ଼ ମନ ଦୁଃଖ, ଖାଇନି, ତା ମାମା ରାଗିଲା ସେଥିପାଇଁ।
ହାଇ, ଆଉ ଭଉଣୀ କଣ ଏମିତି ଦେଖାଉଛୁ?
ତୁ ଦେଖି କେମିତି ଦେଖାଉଛୁ? ଠିକ୍ ଦେଖାଉଛୁ।
ଲାଇଟ୍ରେ।
ଏଇ କେମିତି କଣ ଦେଖାଉଛୁ? ନାଇଁ। କଣ ଦେଖାଉଛୁ? ଠିକ୍ ତ ଦେଖାଉଛୁ।
ମୋ ଚଷମା ମୋ ମୁହଁଟାରେ ବଡ଼ ହେଇଯାଉଛି।
ହୁଁ। ଆରେ ମାମା, ଆଜି ବା ରାମନବମୀ, ପିଜା କଣ ଖାଇବ?
ଓହୋ ହୋ, ଠିକ କଥା। ନାଇଁ, ଖାଇବାନି, ଖାଲି ଡ୍ରେସଟା ନେଇକି ପଳେଇ ଆସେ।
ଦେଖିଲେ କ'ଣ ହବ ଭାଇ?
ବାବା, ପ୍ଲିଜ।
ହଉ, ଆଜି ଯିବା ବା ଭୋଜି ମାମୁଁ ଘରଠି।
ମୁଁ ଜଷ୍ଟ ତମକୁ ବାଟ ଦେଖେଇ ଦେଇ।
ଓକେ, ଡନ୍। ରାମ ମନ୍ଦିର ପାଇଁ ଗୁଡୁ ଲେଖେ ଖେଳନା ସବୁ।
ହଁ, ଗୋଟେ ଗୋଟେ ଦିଅ।
ରାମ ମନ୍ଦିର।
ଦେଖୁନ, ରାମ ମନ୍ଦିର ଆଜି ରାମନବମୀରେ।
ରାମନବମୀ ପାଇଁ ପୁରା ଫୁଲ, ଦେଖିଲୁ ଗୁଡୁ?
ହଁ, ମତେ ଗୋଟେ ଖେଳନା ଦିଅ।
ହଁ, ଦେଖିଲୁ?
ବହୁତ।
କେତେ ଜାମ୍ ଦେଖୁଛୁ, ଟ୍ରାଫିକ ଦେଖ, ଦେଖିଛି। ଜୟ ଶ୍ରୀରାମ ଗୁଡୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କି ଜାମ୍ ଦେଖିଲୁ?
ହଁ ପରା, ବହୁତ ଜାମ୍।
କି ଭିଡ଼! ଆରେ, ଏପଟେ କ'ଣ ବାଟ ବନ୍ଦ ନା କ'ଣ? ଛାଡୁନାହାନ୍ତି ଏପଟେ ଲେଫ୍ଟକୁ 4 ନମ୍ବର।
ଏପଟେ ସବୁ ଆସୁଛନ୍ତି।
ପୁରା ଜାମ୍ ଦେଖିଲୁ? ବାବା।
ବହୁତ ଜାମ୍।
ଆଉ ଟିକେ ପରେ ଆହୁରି ଜାମ୍ ହେଇଯିବ ଇଭିନିଂରେ। ବାବା, ଦେଖିଲୁ କେତେ ଜାମ୍?
ବହୁତ।
ଦେଖୁଛୁ ତ? ବହୁତ ସାରା ଜାମ୍ ପୁରା। ଭାଇ, ଛାଡ଼ି ଦିଅ, ସିଗ୍ନାଲ ବି ବନ୍ଦ କରିଦେଇଛନ୍ତି ଏଠି, ପ୍ରୋବ୍ଲେମ୍ ହବ ନା। ରାଲି ବି ଯିବ ମାମା, ସେଥିପାଇଁ ରାଲି ଫାଲି ସବୁ ସକାଳୁ ଯାଇଥିବ। ଏବେ ବି ବୋଧେ ରାଲି। ସପିଂ ସରିଲା, ଏଠି ଚାଟ୍ ଖିଆ ଷ୍ଟାର୍ଟ ହେଲା। ଗୋଗୋ, ତୁ ଚାଟ୍ ଖାଇବୁ ରେ? ଖାଇବୁନି?
ମୋଠୁ ବଳିଲେ ଦେଖ।
ମାମା ଏକା ଖାଇବ। ଏ ପାପୁଡ଼ି ଚାଟ୍ କି? ହଁ। ଜଲ୍ଦି ଖାଇଯିବା।
ତୁ ଟିକେ ଖା।
ମତେ ଖେଳନା ବି ଦବ ନା?
ହଁ।
ଟେଷ୍ଟି।
ମୁଁ ଖାଇବିନି। ଏକା ଏକା ଗୋଟେ ଖାଇଦେଲା, ଟିକେ ବି ଦେଲାନି। ମୁଁ ମନା କଲି ବୋଲି କହୁଛି, ନାଇଁ, ତମେ ମନା କଲେ ଦିଆହେବନି।
ମୋର ବଳିଲେ ଦେବି ନା।
ବାପା।
ଦଉନୁ। ଯିଏ ଏକା ଖାଉଛି ତା ପେଟ କାଟୁ।
ମୁଁ ପେଟ କାଟିଲେ ଭଲ।
ବାପା, ସେଇଟା ଖାଇବି ବାବା, ପାମ୍ପଡ଼।
ଇଏ ହେଲା ଦୋକାନୀ, ଏଠି ଠିଆ।
ନାଇଁ।
ବିକି।
ବାପା, ସେ ବାପା।
ସେ ଠିଆ ହେଇକି ବିକି। ସେ ଅଙ୍କଲ ଆସ।
ପାମ୍ପଡ଼ ଖାଇବି।
ସେ ଅଙ୍କଲ ଆସନ୍ତୁ, ଯାଇଛନ୍ତି କୁଆଡ଼େ।
ଏଇଟା ଖାଇଦିଅ ନା।
ମୁଁ ଖାଇବିନି, ଆଳୁ ଖାନା। ବହୁତ ଲେଟ୍ ହେଇଗଲାଣି, ଏ ବାହାରିବା ପାଇଁ କହୁଛି। ଦେଖ, ମୋର ମେକଅପ୍ କିଛି ନାହିଁ, ସରିଯାଇଛି, ମୁଁ ଭଲ ଦେଖାଯାଉନି, ଯିବି, ଲେଟ୍ ହେଇଗଲାଣି ମୋର। ଯିବା, ଡେରି ହେଲାଣି ନା, ଯିବୁନି? ଚାଲୁନୁ।
ଭଲ ଦେଖାଯାଉନୁ।
ଆରେ, ତୁ ଯେମିତି ଦେଖା ହଉଛୁ ନା, ଆଉ ଅନେଇଲୁ।
ବାବା, ବହୁତ ଦେଖାଯାଉଛି, ଏମିତି କେବେ ମେକଅପ୍ କରିବନି।
ସେ ମେକଅପ୍ ହିଁ ଲଗେଇନି, ତାର ନାହିଁ, ସବୁ ସରିଯାଇଛି ନା। ଅନା ଟିକେ। ଏ ନାଇଁ, ଠିକ ଦେଖା, ଚାଲେ, ଜଲ୍ଦି ଚାଲେ, ସରିଯିବ ନହେଲେ ଭୋଜି। ଏମିତି ମିଛ କଥା କହିବାକୁ ପଡ଼ିବ। ଆ ତୁ ଆ ଆ ଆ ଆ ଆ କାହା ଭଲ ଦେଖାଯାଉଛୁ, ଭଲ ଦେଖାଯାଉନୁ?
ତୋର ଭଲ ଦେଖାଯାଉନି।
ଆଉ ଦେଖୁନ, ତାକୁ କାହିଁ ଡାକିଛୁ? ଆମ ଭୋଜିରେ ସିଏ ଆସିଛି କ'ଣ ପାଇଁ? ସମସ୍ତଙ୍କୁ ଡାକି ଦଉଛି। ଯା ବାବା।
ବଡ଼ଟା ଆସୁଛି 5 ମିନିଟ୍।
ବଡ଼ଟା ବି ଅଛି, ଆସିବ। ଶୁଣୁ, ଦେଖି ଟିଫିନ୍ ନେଇଆ, ବାବା ପାଇଁ ଆଉ ମାମା ପାଇଁ ବି ନେଇ ଆସିବା ତାଙ୍କ ଭୋଜିରୁ। ମୁଁ ମାଗିଦେବି ନହେଲେ, ଆଉ ସିଏ ମୋତେ ଖରାପ ଭାବିବେ, ଯାହା ଭାବିବେ ଭାବିବେ। ଆଉ ଟିଫିନ୍ ନେଇଆ।
ଭାଉଜ ଦେଖ କେମିତି ତୁ ଭାଉଜ କେମିତି କହୁଛି।
ହଁ, ଭାଉଜ ଦେଖେ ନା। ସିଏ କ'ଣ କହିବ?
ଭୋଜିଟା କାହାର? ଏଇଟା ଭାଉଜର ଭୋଜି, ମାନେ ତୁ ବି ଖାଇବାକୁ ଯାଉଛୁ ହେଲା।
ମୁଁ ଖାଇବାକୁ ଯାଉଛି କ'ଣ? ତାଙ୍କ ଗାଁରେ ତାଙ୍କ ଦାଦାଙ୍କ ନାତି।
ତାମାନେ ଏଇଟା ତାର ଭୋଜି ହେଲା ନା?
ମୁଁ ତ ଜ୍ୱାଇଁ ପୁଅ ହିସାବରେ ଗଲି, ଯାହାହେଲେ ଯିବାକୁ ପଡ଼ିବ।
ମୁଁ ଏଇଟା ନଣନ୍ଦ ହିସାବରେ ଗଲି।
ଜୋଇଁ ପୁଅ।
ସିଏ ତା ନିଜ ଘର ହିସାବରେ ଯାଉଛି।
ଆରେ, ତମେ କାହିଁ, ତମେ କ'ଣ ପାଇଁ ବାହାରୁଛ ସବୁଆଡ଼େ ସବୁଆଡ଼େ? ହାଁ, ଯେକୌଣସି ଭୋଜିରେ।
କାମ ଇଚ୍ଛା ଇଚ୍ଛା।
ଯା, ବାବା ମାମା ପାଇଁ ବି ନେଇ ଆସିବୁ। ମାମୁକୁ ଫୋନ୍ କର, ଟିଫିନ୍ ଆଣିଦେବେ। ମୁଁ ମାଗିକି ଆଣିବି। ମୁଁ କହିବି ମାମୁଁ ଖାଇବେ, ମାମୁଁ ଖାଇବେ, ମାଇଁ ଖାଇବେ। ବୁଢ଼ା ବୁଢ଼ୀ ହେଇଛନ୍ତି, ଟିକେ ରୋଷେଇ ଫୋଷେଇ କରିପାରୁନାହାନ୍ତି। ଆଚ୍ଛା, ମୋତେ ଖରାପ ଭାବିଲେ ଭାବିବେ, ଆଉ କ'ଣ କରିବେ? ଯା ଯାଉନୁ।
ମନଟା ଭାଙ୍ଗିଦେଲେ।
କଣଟା ଭାଙ୍ଗିଦେଲେ?
ବହୁତ ଭଲ, ମନଟା ଭାଙ୍ଗିଗଲା।
ଦେଖି, ଏଠିକି ହେଲା ଏଠି।
ମାନେ ଲାଇଟରେ ମତେ ଦେଖାଯାଉ, ମାନେ ମୁଁ ଏତେ ଖରାପ ଦେଖାଯାଉଛି।
ଦେଖିଲୁ?
ଲିପଷ୍ଟିକ୍ ତ ଲାଗିଛି, କାଜଲ ତ ଲାଗିଛି, ରେଡି।
ଚାଲ ଚାଲ, ଜଲ୍ଦି ଯିବା।
ଗୋଟେ ପିଲା କାର ଭିତରେ ମେକଅପ୍ ହଉଛି।
ଭୋଜି କାହାର, କି ଖାଇବାକୁ ଯିବ ବୋଲି ମେକଅପ୍ ହଉଛି, ମାନେ କି କଥା! ଆରେ, ତୁ ଆଣିଛୁ ଟି ବାବାଙ୍କ ପାଇଁ ଟିଫିନ ନେବୁ ବୋଲି?
ନା ନା।
ଆରେ କଣ ନନା? ହାଁ, ତମେ ଦି ଜଣ ଆଇଲ, ବାବା ମାମା ପାଇଁ ଟିଫିନ ନେଇ ଆସିଥାନ୍ତ। ଚାଲ, ଜଲ୍ଦି ନେଇ ଆସିବା।
ଦେଖିଲୁ।
ସେ ପଛେ ଖରାପ ଭାବିଲେ ଭାବିବେ, ମୁଁ ମାଗିଦେବି, ଆଉ କଣ କରିବି? ଶଶୁର ଘର ଗାଁଟା, ମାଗିବାକୁ ପଡିବ ବାଧ୍ୟ ହେଇକି। ଆଉ କହିବି ଦି ଜଣ ଅଛନ୍ତି ମାମୁଁ ମାଇଁ, ଆଉ କଣ କରିବା? ସିଏ ଆସିଥାନ୍ତେ, ଆସିପାରିଲେନି। ନାଇଁ ନାଇଁ, ଇଏ ମାମା କଣ କହିବି କହିଲୁ? ସିଏ ଆସିଥାନ୍ତେ, ଆସିପାରିଲେନି। ଆଉ କହିଲେ, ଏତେ ବାଟ ସ୍କୁଟିରେ କଣ ଯିବୁ? ମୁଁ ତାଙ୍କୁ କହିଲି ଯେ ସେ କହିଲେ, ଏତେ ବାଟ ସ୍କୁଟିରେ କଣ ଯିବୁ? ଏଇଟା ମିଛରେ କହିବାକୁ ପଡିବ। ଆଉ ତୁ ଆମ ପାଇଁ ନେଇ ଆସିବୁ କହିଲେ, ଆଉ ମୁଁ ମନା ବି କରିପାରିଲିନି। ଆଉ କେମିତି ନେବି? ବାଧ୍ୟ ହେଇକି ମାଗିକି ଆଣିବାକୁ ପଡିବ। ଭୋଜି କାହାର, ମେକଅପ୍ ଗାଡ଼ିରେ ହଉଛି ସେ ପିଲା। ମାନେ ଏଟା ମେକଅପ୍ ଭ୍ୟାନ୍। ଆଉ ସେ ମୁହଁ ଟିକେ ଦେଖେଇଲୁ, ମୁହଁଟା ତୋର। ସେ ଆମ ଘରେ ଯୋଉ କୁକୁର ଅଛି, ତା ମୁହଁ ହେଲେ କେତେ ସୁନ୍ଦର।
ଜିମ୍ ଗ୍ଲାମ୍ କୋଉଠି ଅଛି?
ସେଇଟା ମାଇ ଗ୍ଲାମ୍, ମାଇ ମାଇ।
ଆମ ଯୋଉ ଗୁଗୁଲୁ, ଆମର ଯୋଉ କୁକୁରଟା ଅଛି, ତା ମୁହଁ ସୁନ୍ଦର ନା ରୂପା ମୁହଁ ସୁନ୍ଦର?
ଗୁଗୁ କହିବ।
ଗୁଗୁ ମୋର ସତ କହିବ।
ମୁଁ ତ କିଛି ଜାଣିନି।
ଏ କଣ?
ତୁ ଜାଣିନୁ? କହ, କି ସୁନ୍ଦର? ମାନେ ମୁଁ ସୁନ୍ଦର ନୁହଁ? ମାନେ ମୁଁ ସୁନ୍ଦର ନୁହଁ?
ତୁ ସୁନ୍ଦର ହେଇଥିଲେ ସେ କହିସାରନ୍ତାଣି।
ମୁଁ ସୁନ୍ଦର ନୁହଁ? ଗୁଗୁ ଏମିତି ତ।
ମୁଁ ପଇସା ଦେଇଥିଲି।
ଏ କହୁ।
ଯାହା କହିଲେ ସେ ସବୁ ଠିକ।
ହଁ, ଭେରି ଗୁଡ।
ହଁ, ହଉ, ଆମେ ତୋର ମୋର ଏବେ ଖେଳିବା ହେଲା। ତାକୁ ହିଁ ଆଡ୍ କରିବୁ। କାହିଁକି? କାହିଁକି?
ହଁ।
କାହିଁକି? ହେଲେ ବି ଆମେ ଖେଳିବୁ। ତୁ ଆଗକୁ ହେଇଗଲାଣି।
ଆଜି କି ଜାମ୍ ଥିଲା ରାମ ମନ୍ଦିର ପାଖରେ।
ବହୁତ ଆଗକୁ, ବହୁତ ମାନେ ବହୁତ।
ରୋଜ, ଏ ରୋଜ, କଣ ତୋ ମୁହଁ ଦେଖଉନୁ? ମୁଁ କଣ ତାଙ୍କ ଗାଁରେ ଆସି ପହଞ୍ଚିଲୁ। ଏ ଗୋଟେ ବାଟ, ଏଠି ଗାଡ଼ି ବାଟରେ ରହିବ। କହିଲା, ନା ନା, ଆମ ଗାଁ ଭିତରକୁ ବାଟ ନାହିଁ, ଆଉ ଗାଡ଼ି ନିଅନି, ଜାମ୍ ହେଇଯିବ। ହେ ହେ, ତୁ କାହିଁ ଦାନ୍ତ ଦେଖଉଛୁ? ହେ, ଯାଉନ ଚପଲ ଖୋଲିକି ମୁଣ୍ଡିଆ ମାରିବାକୁ। ହଁ, ମୁଣ୍ଡିଆ ମାରିବାକୁ ଠିକ୍ ଅଛି। ଚାଲ ଚାଲ ଚାଲ। କୁଟୁନୁ।